ତ କିଛି ଦିନ ହେଲାଣି ଆପଣମାନଙ୍କର ଫୋନ୍ପେ ବା ଆପଣମାନଙ୍କ ଗୁଗଲ୍ ପେରେ ଆପଣମାନଙ୍କର ପେମେଣ୍ଟ ଯାଉନି, ତ ବହୁତ ଚିନ୍ତାରେ ଅଛନ୍ତି। ତ କେମିତି ଆପଣମାନେ ଦୀର୍ଘ 3 ଦିନ ହେଲାଣି ବା 4 ଦିନ ହେଇଗଲାଣି, 3 ଦିନ 4 ଦିନ ହେଇଗଲାଣି, ତ ଆପଣମାନେ ଏଇ ପ୍ରୋବ୍ଲେମରେ ପଡ଼ିଛନ୍ତି, ତାକୁ କେମିତି ସମାଧାନ କରିବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ସବୁବେଳେ ମୋ ଚ୍ୟାନେଲରୁ ଦେଖିବାକୁ ଆପଣମାନେ ପାଇବେ। ତେବେ ଫୋନ୍ପେରେ ଆପଣମାନଙ୍କର ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଏସ୍ବିଆଇରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ବର୍ତ୍ତମାନ 4 ଦିନ ହେଲାଣି। ତ ଆପଣମାନେ ପଇସା କାହାକୁ ପଠାଇ ପାରୁନାହାନ୍ତି ବା ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ହେଇଯାଉଛି ନା ବାଲାନ୍ସ କଟିଯାଉଛି ନା କିଛି ଆସୁନି। ତ ଏଇଭଳି ଭାବରେ ଆପଣଙ୍କ ସାମ୍ନାକୁ ଗୁଡ଼ାଏ ମେସେଜ୍ ଆସୁଛି। ତ ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି, ଆପଣମାନେ କେଉଁଠି ବି ଟ୍ରାନ୍ସଫର୍ କରିପାରୁନାହାନ୍ତି। ଅସୁବିଧା ସମୟରେ ଆପଣମାନେ ମେଡ଼ିକାଲ ହେଉ ବା ବିଭିନ୍ନ ଦୋକାନକୁ ଯେତେବେଳେ ଯାଉଛନ୍ତି ସପିଂ କରିବା ପାଇଁ, ତ ସେତେବେଳେ ଆପଣମାନଙ୍କୁ ଏଇଭଳି ପ୍ରୋବ୍ଲେମରେ ବା ସାମ୍ନା କରିବାକୁ ପଡ଼େ। ତ କେମିତି ଆପଣମାନେ ସମାଧାନ କରିବେ, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି ଭିଡ଼ିଓରେ। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣମାନେ ଟ୍ୱିଟର ଆକାଉଣ୍ଟ ଅଛି, ତ ଟ୍ୱିଟର ଆକାଉଣ୍ଟରେ ଆପଣମାନେ ଏସ୍ବିଆଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ତ ଅର୍ଜେଣ୍ଟ ଆନାଉନ୍ସମେଣ୍ଟ ତ ଗୋଟେ ଟ୍ୱିଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଯେଉଁ ରହିଛି ଏସ୍ବିଆଇର, ତ ସେଇଠି ଆପଣମାନଙ୍କୁ ଅର୍ଜେଣ୍ଟ ଆନାଉନ୍ସମେଣ୍ଟ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ତ ସେଠି ଆପଣମାନେ ଇଂଲିଶରେ ମଧ୍ୟ ପଢ଼ିକି ବୁଝିପାରିବେ। ଯେଉଁମାନେ ଇଂଲିଶ ପଢ଼ିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଓଡ଼ିଆରେ ଏପଟରେ ଡାହାଣ ପଟରେ ଆପଣମାନଙ୍କର ଲେଖିଦେଇଛି। ଦେଖନ୍ତୁ, ଏଇ ଯେଉଁ ନୂଆ ଅପଡ଼େଟ୍ ଆସିବ, ଅପଡ଼େଟ୍ କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ୟୁପିଆଇ ସେବା ଗୁଡ଼ିକ ଅସୁବିଧା ହେଉଛି। ତ ସେଥିପାଇଁ ଏସ୍ବିଆଇ ତା'ର ଗ୍ରାହକମାନଙ୍କୁ ମଧ୍ୟ ଦୁଃଖ ପ୍ରକାଶ ଜଣାଇଛନ୍ତି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଅପଡ଼େଟ୍ ଆସିବ। ତ କେବେ ଏହାର ଅପଡ଼େଟ୍ ଠିକ୍ ଆସିବ, ତ ସବୁବେଳେ ଆପଣମାନେ ଟ୍ୱିଟର ଆକାଉଣ୍ଟରେ ଏସ୍ବିଆଇର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଯାଇକି ଦେଖିଦେଲେ ଆପଣମାନଙ୍କୁ ଅପଡ଼େଟ୍ କେବେ ଆସିବ ତାହା ସଠିକ୍ ଭାବରେ ଆପଣମାନେ ଜାଣିପାରିବେ। ତେବେ ଯଦି ଭିଡ଼ିଓଟି ଆପଣମାନେ ଜାଣି ଭଲ ଲାଗିଲା, ତେବେ ଟିକେ ଲାଇକ୍ ଆଉ କମେଣ୍ଟରେ କରିକି ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ।